ମୋ ବାପା ଧନ ଲୋଭରେ 16 ବର୍ଷର ବାଳକ ସହିତ ମୋର ବିବାହ ସମ୍ପର୍କ ସ୍ଥିର କରିଥିଲେ। ସେ କହିଲେ ଯେ ବିବାହ ପରେ ତା'ର ସମସ୍ତ ସମ୍ପତ୍ତି ତୋ ନାଁରେ କରିନେଇ ତା'ଠାରୁ ଛାଡ଼ପତ୍ର ନେଇଯିବୁ। ମୁଁ ମଧ୍ୟ ଲୋଭୀ ହୋଇ ରାଜି ହୋଇଥିଲି ଏବଂ ମୁଁ ବିବାହ କରିଥିଲି ବାପାଙ୍କ ସାଙ୍ଗର ପୁଅ ସହିତ। ଯେତେବେଳେ ସେ ବିବାହ ରାତିରେ କୋଠରୀକୁ ଆସିଲେ, ମୁଁ ତାଙ୍କୁ ଅଲଗା ଶୋଇବାକୁ କହିଲି, କାରଣ ମୋ ଆଖିରେ ସେ କେବଳ ଏକ ଛୋଟ ପିଲା। କିନ୍ତୁ ଯାହାକୁ ମୁଁ ଏକ ଛୋଟ ଛୁଆ ବୋଲି ଭାବିଥିଲି, ସେ ମୋ ସହ ରାତିସାରା। କାର୍ତ୍ତିକ ମୋ ବାପାଙ୍କର ସାଙ୍ଗର ଏକ ପୁଅ ଥିଲା, ଯିଏ 12 ବର୍ଷ ବୟସରେ ଆମ ଘରେ ରହିବାକୁ ଆସିଥିଲା। କାର୍ତ୍ତିକଙ୍କ ପିତାମାତାଙ୍କର ହଠାତ୍ ମୃତ୍ୟୁ ପରେ ମୋ ବାପା ତାଙ୍କୁ ଗାଁରୁ ସହରକୁ ସବୁଦିନ ପାଇଁ ଆମ ଘରକୁ ଆଣିଥିଲେ। ତା'ର ଏହି ଦୁନିଆରେ ଆଉ କେହି ନଥିଲେ। ତେଣୁ କାର୍ତ୍ତିକଙ୍କୁ ଆଣିବା ବ୍ୟତୀତ ବାପାଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା। କାର୍ତ୍ତିକଙ୍କ ପିତା ଏବଂ ମୋ ପିତାଙ୍କ ମଧ୍ୟରେ ଭାଇମାନଙ୍କ ପରି ପ୍ରେମ ଥିଲା। ଦୁହେଁ ପରସ୍ପର ସହିତ ପ୍ରକୃତ ଭାଇ ଭଳି ରହୁଥିଲେ। ସେହି ସମୟରେ ମୋର ବୟସ 17 ବର୍ଷ ଥିଲା। ଯେତେବେଳେ କାର୍ତ୍ତିକ ଆମ ଘରକୁ ଆସିଥିଲା, ସେ କାନ୍ଦୁଥିଲା। ତା ପିତାମାତାଙ୍କଠାରୁ ଅଲଗା ହେବାର ଦୁଃଖ ତା ପାଇଁ ବହୁତ ବଡ଼ ଥିଲା। ସେ ପିତାମାତାଙ୍କୁ ହରାଇଥିଲା। ମୁଁ ତାକୁ ସାନ ଭାଇ ପରି ଭାବିଥିଲି। ସେଥିପାଇଁ ତା ଦୁଃଖ ସମୟରେ ତାକୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଲି। ମୁଁ ତା ଲୁହ ପୋଛି କହିଲି ଯେ ମୋ ମାଆଙ୍କୁ ତୋ ମାଆ ବୋଲି ଭାବ। ଯେତେବେଳେ ସେ ତା ମାଆକୁ ମନେ ପକାଇ ବିକଳ ହୋଇ କାନ୍ଦେ, ମୋ ମାଆର ଏବଂ ମୋର ଛାତି ଫାଟିଯାଏ। ମୋ ମାଆ ବି ତାକୁ ବହୁତ ଭଲ ପାଉଥିଲେ। କିନ୍ତୁ ଧୀରେ ଧୀରେ ସେ ମୋ ସହିତ ଅତି ନିକଟତର ହେବାକୁ ଲାଗିଲା। ସେ ମୋ ସହିତ ତା ମା ବାପାଙ୍କ ବିଷୟରେ ଘଣ୍ଟା ଘଣ୍ଟା କଥାବାର୍ତ୍ତା କରୁଥିଲା। କାର୍ତ୍ତିକର ପିତା ତା ନାମରେ ସମସ୍ତ ସମ୍ପତ୍ତି ରଖିଥିଲେ। ତେଣୁ ଜମି ସମ୍ପତ୍ତିରୁ ଟଙ୍କା ତା ପାଖକୁ ଆସୁଥିଲା ଏବଂ ସେହି ଟଙ୍କା ଏତେ ଥିଲା ଯେ ତା ଖର୍ଚ୍ଚ ସହିତ ଆମର ଖର୍ଚ୍ଚ ମଧ୍ୟ ସେହି ଟଙ୍କା ସହିତ ପୂରଣ ହେଉଥିଲା। ମୋ ବାପାଙ୍କ ବ୍ୟବସାୟ ବହୁତ ଛୋଟ ଥିଲା। ଆମେ ଆମର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହୋଇନଥିଲୁ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବିଳାସପୂର୍ଣ୍ଣ ସାମଗ୍ରୀ ଆମ ଘରେ ଉପଲବ୍ଧ ହେବା ଆରମ୍ଭ କଲା। କାରଣ ବର୍ତ୍ତମାନ କାର୍ତ୍ତିକଙ୍କ ସମସ୍ତ ଟଙ୍କା ମୋ ବାପାଙ୍କ ପାଖକୁ ଆସିବାକୁ ଲାଗିଲା। କାର୍ତ୍ତିକ ମୋତେ ପ୍ରତି ସନ୍ଧ୍ୟାରେ ତା ସହିତ ଲୁଚକାଳି, କାଚବାଟି ଖେଳିବା ପାଇଁ କହେ। ମୁଁ ମଧ୍ୟ ତା ସହିତ କାଚବାଟି ଖେଳିବା ଆରମ୍ଭ କରିଥିଲି। ସେ ମୋ ସହିତ ଅଧ୍ୟୟନ କରିବା ଆରମ୍ଭ କରିଥିଲା। ମୁଁ ମଧ୍ୟ ମୋର ପିତାମାତାଙ୍କର ଏକମାତ୍ର ଝିଅ ଥିଲି। ସତେ ଯେପରି ମୁଁ ଏକ ସାନ ଭାଇ ପାଇଥିଲି। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ପ୍ରକୃତ ଭାଇ ମୋର ନିଜ ଭାଇ। ପାଟିରେ ଭାଇ କହୁଥିବା ପିଲା ଭାଇ ହୁଅନ୍ତି ନାହିଁ। ମୁଁ ସେତେବେଳେ ବିଏର ପ୍ରଥମ ବର୍ଷରେ ଥିଲି। ଘରେ ରହି ପଢ଼ୁଥିଲି। ବେଳେବେଳେ କଲେଜ ଯାଉଥିଲି। ଘରେ ମୋ ମା ଖାଦ୍ୟର ଦାୟିତ୍ୱ ମୋ ଉପରେ ରଖିଥିଲେ। ତେଣୁ ସେ ସ୍କୁଲରୁ ଆସିବା ମାତ୍ରେ ସେ ସିଧା ରୋଷେଇ ଘରକୁ ଆସୁଥିଲା। ମୁଁ ସେତେବେଳେ ତା ପାଇଁ ରୁଟି ତିଆରି କରୁଥିବି। ସେ ଆସି ମୋ ବେକରେ ହାତ ରଖି ଓହଳିଯାଏ ଓ କହେ, ଶିବାନୀ ଦି, ଆଜି ତୁମେ ମୋ ପାଇଁ କ'ଣ ପ୍ରସ୍ତୁତ କରିଛ? ସେ ମୋତେ ବଡ଼ ସ୍ନେହ ସ୍ୱରରେ ପଚାରିବ। ମୁଁ ତାକୁ କହିବି, ପ୍ରଥମେ ତୋ ରୁମ୍କୁ ଯା, ଗାଧୋଇ ପାଧୋଇ ଫ୍ରେଶ୍ ହୋଇଯିବୁ, ସିଧା ଆସି ରୋଷେଇ ଘରେ ପଶିଯାଉଛୁ। ମୋ କଥାକୁ ଶୁଣି ସେ ଧ୍ୟାନରେ ମୋତେ ଚାହେଁ ଓ କହେ, କାରଣ ସ୍କୁଲରୁ ଫେରିବା ପରେ ମୁଁ ତୁମକୁ ପ୍ରଥମେ ଦେଖା କରିବାକୁ ଚାହେଁ। ଯେ ପର୍ଯ୍ୟନ୍ତ ମୁଁ ସ୍କୁଲରେ ରହେ, ମୋ ହୃଦୟ ତୁମକୁ ଦେଖିବାକୁ ବ୍ୟଗ୍ର ହେଉଥାଏ। କେବଳ ମୁଁ ଜାଣେ ତୁମ ବିନା ମୁଁ କିପରି ମୋ ସ୍କୁଲ ସମୟ ଅତିବାହିତ କରୁଛି। ତୁମକୁ କ'ଣ ଜଣାଅଛି ତୁମେ ମୋ ପାଇଁ କ'ଣ? ମୁଁ ଭାବିଲି, ବୋଧହୁଏ ସେ ମୋତେ ଏତେ ଭଲ ପାଇବା ଆରମ୍ଭ କରିଦେଇଛି, କାରଣ ମୁଁ ପ୍ରତ୍ୟେକ ଦୁଃଖରେ ତା ଲୁହ ପୋଛି ଦେଇଥିଲି। 3 ବର୍ଷ ହେଲା ସେ ଆମ ଘରେ ରହୁଥିଲା। ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ପଢ଼ୁଥିଲା। ତେଣୁ ବୋଧହୁଏ ସେ ମୋ ସହିତ ଅଭ୍ୟସ୍ତ ହୋଇଥିବ। ସତ୍ୟ ଏହା ମଧ୍ୟ ଥିଲା ଯେ ମୁଁ ମଧ୍ୟ ତା ବିନା ରହିବାକୁ ଭଲ ଅନୁଭବ କରୁନଥିଲି। କିନ୍ତୁ ମୁଁ ତାକୁ ମୋର ସାନ ଭାଇ ପରି ଭାବୁଥିଲି। କିନ୍ତୁ ତା ପ୍ରେମର ତୀବ୍ରତା ବିଷୟରେ ମୋର ଧାରଣା ସେହି ସମୟରେ ହେଲା, ଯେତେବେଳେ ମୋ ମାଆର ବନ୍ଧୁଙ୍କ ପୁଅ ଆମ ଘରକୁ କିଛିଦିନ ପାଇଁ ରହିବାକୁ ଆସିଥିଲେ। ତାଙ୍କ ଚାକିରି ପ୍ରସଙ୍ଗରେ ସେ ଦିଲ୍ଲୀ ସହରରୁ ଆସିଥିଲେ। ମୋ ମା ତାଙ୍କୁ ଘରେ ରଖିଥିଲେ ଏବଂ ତୁମେ ତୁମ ମନପସନ୍ଦର ଘର ନ ମିଳିବା ପର୍ଯ୍ୟନ୍ତ ଆମ ଘରେ ରୁହ। ମୋ ପିଲାଦିନରୁ ମା'ଙ୍କ ବନ୍ଧୁଙ୍କ ଘରକୁ ଆମର ଯିବା ଆସିବା ଥିଲା ଏବଂ ମା'ର ବନ୍ଧୁଙ୍କ ପୁଅ ଅମିତ ମଧ୍ୟ ଆମ ଘରକୁ ଆସୁଥିଲେ। ଆମେ ପିଲାଦିନରୁ ଭଲ ବନ୍ଧୁ ଥିଲୁ। ମୋ ମା ଏବଂ ତାଙ୍କ ସାଙ୍ଗ ଏକତ୍ର ଆମ ବିବାହ ସମ୍ପର୍କ ବିଷୟରେ ପିଲାଦିନେ ମଧ୍ୟ ନିଷ୍ପତ୍ତି ନେଇଥିଲେ। ମୁଁ ଏବଂ ଅମିତ ମଧ୍ୟ ଏହା ବିଷୟରେ ଜାଣିଥିଲୁ। ତେଣୁ ଆମର ପରସ୍ପର ପ୍ରତି ସମାନ ଭାବନା ଥିଲା। ଯେତେବେଳେ ସେ ଚାକିରି ପାଇଲେ, ମୁଁ ବହୁତ ଖୁସି ଥିଲି। ସେ କହିଲେ, ମାଉସୀ, ମୋତେ ଏକ ଛୋଟ ଫ୍ଲାଟ୍ ମିଳିଛି। ବର୍ତ୍ତମାନ ମୁଁ ସେଠାକୁ ସ୍ଥାନାନ୍ତର କରିବି। ଯେଉଁଦିନ ସେ ଚାକିରି ପାଇଲେ, ତାଙ୍କ ମା ଏବଂ ଭଉଣୀ ମଧ୍ୟ ମିଠା ପ୍ୟାକେଟ୍ ନେଇ ଅନ୍ୟ ସହରରୁ ଆମ ଘରକୁ ଆସିଥିଲେ। ମୁଁ ସେମାନଙ୍କୁ ସ୍ୱାଗତ କରିବାକୁ ରୋଷେଇ ଘରେ ଠିଆ ହୋଇ ଚା ପାଇଁ ବ୍ୟବସ୍ଥା କରୁଥିଲି। କାର୍ତ୍ତିକ ମଧ୍ୟ ରୋଷେଇ ଘରେ ଠିଆ ହୋଇ ମୋତେ ସାହାଯ୍ୟ କରୁଥିଲା। ମୁଁ ଚା ତିଆରି କରୁଥିଲି ଏବଂ ସେ ପକୋଡ଼ା ତିଆରି କରିବା ପାଇଁ ଆଳୁ କାଟୁଥିଲା। ମୁଁ ଅନ୍ୟ ସମସ୍ତ ଜିନିଷ ପ୍ରସ୍ତୁତ କରିସାରିଥିଲି। ଆଜି ମୁଁ ସବୁକିଛି ଅମିତଙ୍କ ପସନ୍ଦର କରିଥିଲି। ଅମିତ ମିଠା ନେଇ ରୋଷେଇ ଘରକୁ ଆସିଲେ। ତାଙ୍କୁ ଦେଖି ମୋ ଆଖି ଆପେ ଆପେ ଲଜ୍ଜାରେ ତଳକୁ ଚାହିଁଲା। ମୋ ମୁହଁ ଗୋଲାପୀ ହେବାକୁ ଲାଗିଲା। ସେ ମୋ ସାମ୍ନାରେ ମିଠା ପ୍ୟାକେଟ୍ ଉପସ୍ଥାପନା କରି କହିଲେ ଯେ ତୁମେ ମୋତେ ଅଭିନନ୍ଦନ ଦେଇନାହଁ। ଯେତେବେଳେ ମୁଁ ମୁହଁ ଉଠାଇବା ଆରମ୍ଭ କଲି, ପ୍ୟାକେଟରୁ ମିଠା ନେବାବେଳେ ଅମିତ ପ୍ୟାକେଟକୁ ଦୂରେଇ ନେଇଗଲେ। ତା'ପରେ ସେଥିରୁ ଏକ ବର୍ଫି ଉଠାଇ ମୋ ପାଟି ପାଖରେ ରଖି କହିଲେ, ମୋ ହାତରୁ ଖାଅ, ମୋତେ ଖୁସି ଲାଗିବ। ଏମିତିରେ ଆଜି ମା ମଧ୍ୟ ତୁମ ମା ସହିତ ଏକ ବିଶେଷ କଥାବାର୍ତ୍ତା କରିବାକୁ ଆସିଛନ୍ତି। ମୁଁ ଅମିତଙ୍କ କଥାରେ ଲଜ୍ଜା ଅନୁଭବ କରିବାକୁ ବାଧ୍ୟ ହେଲି। ମୁଁ ତାଙ୍କ ହାତରୁ କିଛି ବର୍ଫି ନେଇ ଖାଇଲି ଏବଂ ତା'ପରେ ମୁଁ କପ୍‌ରେ ଚା ଢାଳିବା ଆରମ୍ଭ କଲି। କିନ୍ତୁ ମୁଁ ଜାଣିନଥିଲି ଯେ ଅମିତଙ୍କ କଥା ଆଉ ଏ ଆଚରଣରେ କାର୍ତ୍ତିକ ଖରାପ ଅନୁଭବ କରିବ। ଅମିତ ମୋ ପାଖରେ ଠିଆ ହୋଇ ମୋତେ ଦେଖିବାକୁ ଲାଗିଲେ। କହିଲେ, ଶିବାନୀ ପଚାରିବ ନାହିଁ ମା କେଉଁ ବିଷୟରେ ବିଶେଷ କାମ ପାଇଁ ଆସିଛନ୍ତି। ମୁଁ ଜାଣିଥିଲି ଅମିତଙ୍କୁ ତାଙ୍କ ଚାକିରି ଲାଗିବା ପାଇଁ ଅପେକ୍ଷା ଥିଲା। ନିଶ୍ଚିତ ଏହା ବିବାହ ବିଷୟରେ କଥା ହେବ। କିନ୍ତୁ ମୁଁ ଅଜଣା ପରି ହେଲି। ଅମିତଙ୍କ ଆଖି ମୋ ହୃଦୟର ଗତିକୁ ବଢ଼ାଇବାକୁ ଲାଗିଲା। ମୁଁ ପଚାରିଲି, ସେ କେଉଁ ବିଶେଷ କାମରେ ଆସିଛନ୍ତି? ଅମିତ ହସିବାକୁ ଲାଗିଲେ ଏବଂ କହିଲେ ଯେ ସେ ତୁମକୁ ସବୁଦିନ ପାଇଁ ନିଜର କରିବାକୁ। ଶିବାନୀ, ତୁମେ ଜାଣ, ମୁଁ ଚାକିରି ପାଇବା ମାତ୍ରେ ମୁଁ ମାଆଙ୍କୁ କହିଲି ଯେ ମୋତେ ଆଉ ଧୈର୍ଯ୍ୟର ପରୀକ୍ଷା ନ କରିବାକୁ। ଦୟାକରି ମୋର ଶିବାନୀଙ୍କୁ ଆମ ଘରକୁ ଆଣିବା ପାଇଁ ବ୍ୟବସ୍ଥା କର। ଅମିତଙ୍କ ଖେଳ ଖେଳିବା ଶିଖରରେ ଥିଲା, ଯେତେବେଳେ ଆମେ ଦୁହେଁ କାର୍ତ୍ତିକର ଚିତ୍କାର ଶୁଣିଥିଲୁ। କାର୍ତ୍ତିକ ଆଳୁ କାଟିବା ସମୟରେ ତା ଆଙ୍ଗୁଠି କାଟି ଦେଇଥିଲା ଏବଂ ବର୍ତ୍ତମାନ ରକ୍ତସ୍ରାବ ହେଉଥିଲା। ସେ ତାଙ୍କ ହାତକୁ ଦବାଇ ପାଟି କରିବାକୁ ଲାଗିଲା। ମୁଁ ଏବଂ ଅମିତ ତା ପାଖକୁ ଗଲୁ। ମୁଁ ତା ହାତ ଧରିଥିଲି। ଏହା ବହୁତ ଗଭୀର ଥିଲା। ତା ହାତରୁ ରକ୍ତ ପ୍ରବାହିତ ହେଉଥିଲା। ଆଖିରୁ ଲୁହ ମଧ୍ୟ ବୋହୁଥିଲା। ଅମିତ ମୋଠାରୁ କାର୍ତ୍ତିକଙ୍କ ହାତ ଧରି କହିଲେ, ଉଃ, ତାଙ୍କ ହାତ ବହୁତ କଟିଯାଇଛି। ତୁମେ ମଧ୍ୟ ଶିବାନୀ, ଏହାର ଆବଶ୍ୟକତା କ'ଣ? ଛୋଟ ପିଲା ଦ୍ୱାରା ଏହି କାମ କରିବା। ଯାଅ, ବ୍ୟାଣ୍ଡେଜ୍ ନେଇକି ଆସ। କାର୍ତ୍ତିକର କଟା ହାତ ଦେଖିବା ପରେ ଅମିତ ମଧ୍ୟ ଦୁଃଖ ଅନୁଭବ କରୁଥିଲେ। କାର୍ତ୍ତିକ କେବଳ ଓଠକୁ ଦାନ୍ତରେ କାମୁଡ଼ି ତା ଯନ୍ତ୍ରଣାକୁ ସହ୍ୟ କରୁଥିଲା। ମୁଁ ତା ହାତ ଦେଖି ଭୟଭୀତ ହୋଇଥିଲି। ତେଣୁ ମୁଁ ଶୀଘ୍ର ରୋଷେଇ ଘର ଛାଡ଼ି ମାଆଙ୍କ କୋଠରୀକୁ ଗଲି ଏବଂ ବ୍ୟାଣ୍ଡେଜ୍ କପଡ଼ା ନେଇକି ଆସିଲି। ମୋ ମା ଏବଂ ଅମିତଙ୍କ ମା କାର୍ତ୍ତିକଙ୍କ ପାଇଁ ଚିନ୍ତିତ ହେବାକୁ ଲାଗିଲେ। ସେ କାନ୍ଦି ଚାଲିଥିଲା। ମୁଁ କହିଲି, ଅଧିକ ଯନ୍ତ୍ରଣା ହେଉଛି କି? ତାକୁ ଏହିପରି କାନ୍ଦୁଥିବାର ଦେଖି ମୋ ଆଖି ମଧ୍ୟ ଆର୍ଦ୍ର ହୋଇଗଲା। ମୋତେ ଏତେ ବିବ୍ରତ ହେବାର ଦେଖି ସେ କହିଲା, ହଁ, ଏତେ କଷ୍ଟ ହେଉଛି ଯେ ମୁଁ ଏହାକୁ ସହିପାରୁନାହିଁ। ମୁଁ ଜାଣେ ନାହିଁ ତା ଶବ୍ଦରେ ଏମିତି କ'ଣ ଥିଲା ଯାହା ମୋତେ କିଛି ମୁହୂର୍ତ୍ତ ପାଇଁ ଚୁପ୍ କରିଦେଲା। ସମସ୍ତେ କାର୍ତ୍ତିକଙ୍କ ପାଇଁ ବ୍ୟସ୍ତ ଥିଲେ। କେହି ସଠିକ୍ ଭାବରେ କିଛି ଖାଇନଥିଲେ କିମ୍ବା ମୋର ଭାବି ଶାଶୁମାଆଙ୍କୁ ବିବାହ ବିଷୟରେ କିଛି କହିଲେ। ବିବାହ ପୂର୍ବରୁ ଅମିତଙ୍କ ମା କହିଥିଲେ ଯେ ମୁଁ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଆସିଥିଲି, କିନ୍ତୁ କାର୍ତ୍ତିକର ଅସୁବିଧା ତ ମୋର ସମସ୍ତ ଇନ୍ଦ୍ରିୟକୁ ବିଶ୍ରାମ ଦେଇଛି।
କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ ରୀତିନୀତି କରି ଶିବାନୀକୁ ଅମିତ ନାମରେ ଏକ ରିଙ୍ଗ ପିନ୍ଧାଇବା ପାଇଁ ଆସିବି। ସେତେବେଳେ ମୁଁ ଏଥିରେ ଖୁସି ଅନୁଭବ କରୁନଥିଲି, କାରଣ ମୋର ସମସ୍ତ ଧ୍ୟାନ କାର୍ତ୍ତିକର କଟିଯାଇଥିବା ହାତ ଆଡ଼କୁ ଥିଲା। ବାପା ଘରକୁ ଆସିବା ପରେ ଅମିତଙ୍କ ମା ଯାଇଥିଲେ। ବାପା ତୁରନ୍ତ କାର୍ତ୍ତିକକୁ ଡାକ୍ତର ପାଖକୁ ନେଇଗଲେ। କାର୍ତ୍ତିକ ମୋ ହାତରୁ ରାତ୍ରି ଭୋଜନ କରିଥିଲା। ମୁଁ ଜାଣେ ନାହିଁ କାହିଁକି ତା ଆଖି ମୋ ଉପରେ ଥାଏ। ସେ କେବଳ ମୋ ଆଡ଼କୁ ଚାହିଁ ରହିଥିଲା। ପ୍ରଥମ ଥର ପାଇଁ ମୁଁ ଜାଣେ ନାହିଁ କାହିଁକି ତା ଚାହାଣୀରେ ଦ୍ୱନ୍ଦ୍ୱ ଅନୁଭବ କଲି। ପ୍ରଥମ ଥର ପାଇଁ ମୋ ମନ ଚାହିଁଲା କି ସେ ମୋ ଉପରୁ ତା'ର ନଜର ଦୂରେଇ ରଖୁ। ମୁଁ ଜାଣିନଥିଲି ତା ଆଖିରେ କ'ଣ ଅଛି, କିନ୍ତୁ ମୁଁ ଦ୍ୱନ୍ଦ୍ୱର ଶିକାର ହେବାକୁ ଲାଗିଲି ଏବଂ ଏହାପରେ ଏହି କ୍ରମ ଚାଲିବାକୁ ଲାଗିଲା। କାର୍ତ୍ତିକର ଶବ୍ଦ ମୋତେ ଏକ ଅଜବ ଦ୍ୱନ୍ଦ୍ୱରେ ପକାଉଥିଲା। ସେ ମୋତେ କହୁଥିଲା, ଶିବାନୀ ଦି, ଦୟାକରି ପ୍ରାର୍ଥନା କର ଯେ ମୁଁ ଶୀଘ୍ର ବଡ଼ ହୋଇଯାଏ। ମୁଁ ତା କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇ ହସିବାକୁ ଲାଗିଲି। ମୁଁ କହିଲି, ତୁ ବଡ଼ ହେଲେ କ'ଣ କରିବୁ? ସେ କହିବାକୁ ଲାଗିଲା, ବାପାଙ୍କର ସମସ୍ତ କାମ ପରିଚାଳନା କରିବି, ବହୁତ ଟଙ୍କା ରୋଜଗାର କରିବି, ଅମିତ ଭାଇଙ୍କ ଅପେକ୍ଷା ଅଧିକ। ଏବଂ ତା'ପରେ। ଏହା କହିବା ପରେ ସେ ଚୁପ୍ ହୋଇଗଲା। ମୁଁ କହିଲି, ତା'ପରେ କ'ଣ? କହିବି ମୁଁ କେବେ ତୁମକୁ? ପ୍ରଥମେ ମୋତେ କୁହ, ଅମିତ ଭାଇ ଏବଂ ମୋ ମଧ୍ୟରେ ତୁମେ କାହାକୁ ଅଧିକ ପସନ୍ଦ କରୁଛ? ତା ପ୍ରଶ୍ନ ମୋତେ ଅସୁବିଧାରେ ପକାଇଲା। ମୁଁ କିପରି ଅମିତଙ୍କ ନାମକୁ ମୋ ପାଟିରୁ ବାହାର କରିବି? ମୋର ଏବଂ ଅମିତଙ୍କ ମଧ୍ୟରେ କୌଣସି ପ୍ରେମ ବିବାହ ନଥିଲା, ବରଂ ଆମର ଏକ ସ୍ଥିର ହୋଇଥିବା ବିବାହ ଥିଲା। ମୁଁ ଯେଉଁ ପରିବେଶରେ ପ୍ରତିପୋଷିତ ହୋଇଥିଲି, ମୁଁ ଏହିପରି ମୋର ଭାବି ସ୍ୱାମୀଙ୍କ ନାମ ମୁହଁରେ ନେଇପାରିବି ନାହିଁ। ମୁଁ କହିଲି, କାର୍ତ୍ତିକ, ଏହା କି ପ୍ରକାରର ପ୍ରଶ୍ନ? ତୁ ମୋ ପାଇଁ ସାନ ଭାଇ ପରି ଏବଂ ଅମିତ ମୋର ଭାବି ସ୍ୱାମୀ। କିନ୍ତୁ ସେ ଜିଦ୍ ଧରି କହିଲା, ମୋତେ କୁହ, ଆମ ଦୁଇଜଣଙ୍କ ମଧ୍ୟରେ ତୁମେ ଅଧିକ ପସନ୍ଦ କାହାକୁ କରୁଛ? ମୁଁ ଅମିତଙ୍କ ନାମ ତା ସାମ୍ନାରେ ନେଇପାରିଲି ନାହିଁ। ତେଣୁ ମୁଁ କହିଲି ଯେ ଅମିତଙ୍କ ଅପେକ୍ଷା ମୁଁ ତୋତେ ବହୁତ ପସନ୍ଦ କରେ। ମୁଁ ଏହାକୁ ଥଟ୍ଟା କରି କହିଥିଲି, ଯେପରି ଜଣେ ବଡ଼ ଭଉଣୀ ସାନ ଭାଇକୁ ତା'ର ମନୋରଞ୍ଜନ କରିବାକୁ କୁହନ୍ତି। ମୋ କଥା ଶୁଣି ତା ଚେହେରା ନାଚି ଉଠିଲା ଏବଂ କହିଲା, ମୁଁ ଜାଣିଥିଲି, ଯେତେବେଳେ ମୁଁ ତୁମକୁ ବହୁତ ଭଲ ପାଏ, ଏହା କିପରି ସମ୍ଭବ ଯେ ତୁମକୁ ମୋତେ ପ୍ରେମ ହେବ ନାହିଁ? ତା'ର କଥା ମୋତେ ଏତେ ଖରାପ ଲାଗିନଥିଲା, ଯେତିକି ତା ଆଖିରେ ଥିବା ଧୃଷ୍ଟତା ମୋତେ ଅଧିକ ଭୟଭୀତ ହେବାକୁ ବାଧ୍ୟ କଲା। ମୁଁ ତାକୁ ସବୁବେଳେ ଏକ ଛୋଟ ପିଲା ଭଳି ଭାବିଥିଲି। ତେଣୁ ମୁଁ ତା ବିଷୟରେ ମଧ୍ୟ ମୁଁ ଏମିତି ଭାବିପାରିବି ନାହିଁ। କାର୍ତ୍ତିକ ଦଶମ ଶ୍ରେଣୀରେ ବହୁତ ଭଲ ମାର୍କ ସହିତ ପାସ୍ କରିଥିଲା। ଅମିତଙ୍କ ମା ଏଥର ସମସ୍ତ ନିର୍ବନ୍ଧର ସାମଗ୍ରୀ ଆଣି ଆସିଥିଲେ। ଆମ ଘରେ ଏକ ଛୋଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋ ସାଙ୍ଗମାନେ ମଧ୍ୟ ମୋତେ ବହୁତ ଭଲ ଭାବରେ ସଜେଇ ପ୍ରସ୍ତୁତ କରିଥିଲେ। କିନ୍ତୁ ମୁଁ ଜାଣେ ନାହିଁ କାର୍ତ୍ତିକ କାହିଁକି ଚୁପଚାପ ରହିଥିଲା। ନିର୍ବନ୍ଧର ରୀତିନୀତି ଘରେ କରାଯାଇଥିଲା। ଯେତେବେଳେ ମୁଁ ପ୍ରସ୍ତୁତ ହୋଇ ଅମିତଙ୍କ ପାଖରେ ବସିଥିଲି, କାର୍ତ୍ତିକ ମୋତେ କିଛି ସମୟ ଅଜବ ଆଖିରେ ଚାହିଁ ରହିଥିଲା। ମୋ ଆଖି ମଧ୍ୟ ବାରମ୍ବାର ତା ଉପରେ ପଡ଼ୁଥିଲା। ଜାଣେ ନାହିଁ କାହିଁକି ତା ଆଖି ଲାଲ ହେବାକୁ ଲାଗିଲା ଏବଂ ଅମିତ ଯେତେବେଳେ ମୋତେ ରିଙ୍ଗ ପିନ୍ଧାଇବା ପାଇଁ ମୋ ହାତ ଧରିଲେ, କାର୍ତ୍ତିକ ଶୀଘ୍ର ସେଠାରୁ ଚାଲିଗଲା। ମୁଁ ଜାଣିଥିଲି ସେ ମୋତେ ଦେଖି ଦୁଃଖିତ ଥିଲା, କାରଣ ମୁଁ ତା'ଠାରୁ ଦୂରକୁ ଚାଲିଯିବି। ନିର୍ବନ୍ଧ ହେଉଥିଲା ଏବଂ ଗୋଟିଏ ବର୍ଷ ପରେ ବିବାହ ମଧ୍ୟ ଥିଲା। ଏହି କାରଣରୁ ସେ ଦୁଃଖ ଅନୁଭବ କରୁଥିଲା। କିନ୍ତୁ ମୁଁ ବା କ'ଣ କରିପାରିବି? ଦିନେ ନା ଦିନେ ବିବାହ କରିବାକୁ ତ ପଡ଼ିବ। ଅମିତ ଆଜି ବହୁତ ଖୁସି ଥିଲେ। ସେ ମୋ କାନ ପାଖରେ ଫୁସ୍ ଫୁସ୍ କହିବାକୁ ଲାଗିଲେ, ଯେତିକି ତମେ ଆଜି ସୁନ୍ଦର ଦେଖାଯାଉଛ, କ'ଣ ଭାବୁଛ ନିର୍ବନ୍ଧ ବଦଳରେ ସିଧା ବିବାହ କରିନେବା କି? ଆମେ ସାତଫେରା ନେଇଯିବା। ରାଣ ଅଛି ଶିବାନୀ, ଆଜି ଶୋଇବା କଷ୍ଟକର। ତାଙ୍କର ଏହି ମତୁଆଲା ଶବ୍ଦ ଶୁଣିବା ପରେ ଲଜ୍ଜାଜନକ ଭାବରେ ମୋ ଗାଲ ଲାଲ ହୋଇଯାଇଥିଲା। ମୋ ମୁହଁ ମୁଁ ସ୍ୱୟଂଚାଳିତ ଭାବରେ ଲଜ୍ଜାରେ ନତମସ୍ତକ ହୋଇଯାଇଥିଲା। ମୁଁ ଅମିତଙ୍କୁ ତ ପସନ୍ଦ କରେ, କିନ୍ତୁ ତାଙ୍କର ପ୍ରେମର ଅଭିବ୍ୟକ୍ତି ମୋ ଭିତରେ ଏକ ଉତ୍ତେଜନା ସୃଷ୍ଟି କରିବା ଆରମ୍ଭ କରିଦେଇଥିଲା। ସମସ୍ତ ଅତିଥି ଚାଲିଯାଇଥିଲେ। ଯେତେବେଳେ ଅମିତଙ୍କ ପରିବାର ଯିବା ପାଇଁ ବାହାରିଲେ, ଅମିତଙ୍କ ଭଉଣୀ ମୋତେ ଅଲଗା ଏକ ଉପହାର ପ୍ୟାକେଟ୍ ଦେଲେ। ସେ କହିଲେ, ଅମିତ ଭାଇ ତ ତୁମ ପାଇଁ ପାଗଳ ହୋଇଗଲେଣି।
ସେ କେବଳ ତୁମ ପାଇଁ ସବୁକିଛି କିଣିବାକୁ ଚାହାନ୍ତି। ଏହା ମଧ୍ୟ ସେ ତୁମ ପାଇଁ ଦେଇଛନ୍ତି। ତୁମ ପାଇଁ ଏକ ସୁନା ଚେନ୍ ଅଛି, ଯାହା ଉପରେ ଅମିତ ଲେଖାଅଛି। ସେ କହିଛନ୍ତି ସବୁବେଳେ ପିନ୍ଧିବାକୁ ଶିବାନୀକୁ କହିବୁ। ମୁଁ ଲଜ୍ଜାଜନକ ଭାବରେ ସେହି ପ୍ୟାକେଟକୁ ମୋ ନଣନ୍ଦଙ୍କଠାରୁ ନେଇ ମୋ ରୁମକୁ ଆସିଲି। ସେହି ଲୋକମାନେ ଯାଇସାରିଥିଲେ। ମୁଁ ବହୁତ ଖୁସି ଥିଲି। ମୁଁ ମଧ୍ୟ ସେହି ଚେନ୍‌କୁ ମୋ ବେକରେ ପିନ୍ଧିଥିଲି। ଏକ ଝିଅ ପାଇଁ ବୋଧହୁଏ ଏହା ଅତ୍ୟନ୍ତ ଭାଗ୍ୟଶାଳୀ କଥା ତା' ସ୍ୱାମୀ ତାକୁ ଏତେ ଅଧିକ ଭଲ ପାଏ। ବର୍ତ୍ତମାନ ମୁଁ ସେହି ଚେନ୍‌କୁ ମୋ ବେକରେ ଦେଖୁଥିଲି। ସେତେବେଳେ ଅମିତଙ୍କ କଲ୍ ଆସିବାକୁ ଲାଗିଲା। ମୁଁ ହସି ହସି ତାଙ୍କ ଫୋନ୍ ଉଠାଇଲି। ବର୍ତ୍ତମାନ ଅମିତଙ୍କ କଥା ମୋର ଶାନ୍ତି ଚୋରି କରିବା ଆରମ୍ଭ କରିଦେଇଥିଲା। ସେ ମୋ ସହ ତାଙ୍କ ଅସ୍ଥିରତା ବିଷୟରେ କଥା ହେବା ଆରମ୍ଭ କରିଦେଇଥିଲେ। ତାଙ୍କ ଶବ୍ଦର ଏପରି ଯାଦୁ ଥିଲା ଯେ ମୁଁ କାର୍ତ୍ତିକଙ୍କୁ ଅଣଦେଖା କରିଥିଲି। ଯଦିଓ ମୁଁ ଜାଣିଥିଲି ଯେ ସେ ତା' କୋଠରୀରେ ବସି କାନ୍ଦୁଥିବ, କିନ୍ତୁ ଏହି ମୁହୂର୍ତ୍ତରେ ମୁଁ ଅମିତଙ୍କ କଥାରେ ହଜିଯାଇଥିଲି। ମୁଁ ତାଙ୍କ କଥାରେ ଆଗ୍ରହ ପ୍ରକାଶ କଲି। ଅମିତ କହିଲେ, ମୋର ଆଉ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ। ମୁଁ ମୋ ମା'ଙ୍କୁ କହିବା ଆରମ୍ଭ କରିଛି ଯେ ଚାଲ କିଛି ମାସ ପରେ ବିବାହ ତାରିଖ ଠିକ୍ କରିବା, ନଚେତ୍ ମୁଁ ଶିବାନୀକୁ କୌଣସି ସ୍ଥାନକୁ ଲୁଚାଇ ନେଇଯିବି। ବର୍ତ୍ତମାନ ମୁଁ ଅମିତଙ୍କ ସହ କଥାବାର୍ତ୍ତା କରୁଥିଲି। ସେତେବେଳେ ମୁଁ ଏକ ଶବ୍ଦ ଶୁଣିଲି। କାଚର ଭାଙ୍ଗିବାର ଶବ୍ଦ ଥିଲା। ମୁଁ ସଙ୍ଗେ ସଙ୍ଗେ ଫୋନ୍ ବନ୍ଦ କରି ରୁମରୁ ବାହାରି ଆସିଲି। କାର୍ତ୍ତିକର କୋଠରୀରୁ ଶବ୍ଦ ଆସୁଥିଲା। ମା' ଏବଂ ବାପା ମଧ୍ୟ ନିର୍ବନ୍ଧ କାମରେ ଥକି ଯାଇଥିଲେ। ସେମାନେ ନିଜ କୋଠରୀରେ ଶୋଇଥିଲେ। ବର୍ତ୍ତମାନ କାର୍ତ୍ତିକର କୋଠରୀରୁ ଶବ୍ଦ ଶୁଣି ସେ ମଧ୍ୟ ଲନ୍‌କୁ ଆସିଥିଲେ। ମୋ ବାପା କାର୍ତ୍ତିକର କବାଟ ବାଡ଼େଇବା ଆରମ୍ଭ କରିଥିଲେ, କିନ୍ତୁ ସେ କବାଟ ଖୋଲିନଥିଲା। ବରଂ ସେ ଉଚ୍ଚ ସ୍ୱରରେ କାନ୍ଦୁଥିଲା। ତା' ରୁମରେ ଥିବା କାଚ ଜିନିଷକୁ ଭାଙ୍ଗୁଥିଲା। କହୁଥିଲା, ମୁଁ ଆଜି ନିଜକୁ ମାରିଦେବି। ଆପଣମାନେ ମୋର ଶିବାନୀକୁ ମୋଠାରୁ ଅଲଗା କରିଦେବେ। ଏହା ଶୁଣି ମୋର ହୋସ୍ ଉଡ଼ିଗଲା। ଭାବିଲି ଯେ ସେ ନିଜ ସହ କିଛି ଭୁଲ ନକରୁ। ମୁଁ କବାଟ ବାଡ଼େଇଲି। ମୁଁ କବାଟ ଖୋଲିବାକୁ ରାଣ ଦେଲି। ସେ କହିଲା, ମୁଁ ଖୋଲିବି ନାହିଁ। ତୁମେ ମୋତେ ଭଲ ପାଅ ନାହିଁ, ସେଥିପାଇଁ ତୁମେ ମୋତେ ଛାଡ଼ି ଚାଲିଯାଉଛ। ଯେତେବେଳେ ମୁଁ ମରିଯିବି, ତୁମେ ଉତ୍ସାହର ସହିତ ବିବାହ କରିନେବ। ତା' କଥା ଏବଂ ଉତ୍ସାହ ଦ୍ୱାରା ମୋର ରଙ୍ଗ ଉଡ଼ିଗଲା। ମା' ଏବଂ ବାପା ମଧ୍ୟ ସେଠାରେ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ହୋଇ ଠିଆ ହୋଇଥିଲେ। ମୁଁ ତଥାପି ଭାବୁଥିଲି ସେ ମୋ ଯିବା ବିଷୟରେ ଦୁଃଖିତ। ମୋ ଉପରେ ସେ ଏକୁଟିଆ ହୋଇଯିବ। ତା'ର ଜଣେ ସାଙ୍ଗ ଏବଂ ଭଉଣୀ ଦରକାର। କିନ୍ତୁ ମୁଁ ଭୁଲ। ଏହି ଉତ୍ସାହ, ଏହି ପ୍ରେମ ଭାଇ ଭଉଣୀ କିମ୍ବା ସାଙ୍ଗଙ୍କ ପରି ନଥିଲା, କିନ୍ତୁ ଏହି ଆବେଗ ଅନ୍ୟ କିଛି ଥିଲା। ସେ ଭିତରୁ ପାଟି କରି କହିଲା, ମୁଁ ସାରା ଦୁନିଆକୁ ନିଆଁ ଲଗାଇଦେବି। ମୁଁ ନିଜକୁ ମାରିଦେବି। ମୋର ଶିବାନୀ ଦରକାର। ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ। ତା' କଥା ଶୁଣିବା ପରେ ମା' ମଧ୍ୟ କାନ୍ଦିବାକୁ ଲାଗିଲା। ଆଜି ଆମେ ପ୍ରଥମ ଥର ପାଇଁ ତା'ର ଆବେଗର ଏହି ରଙ୍ଗ ଦେଖିଥିଲୁ। ସେ ସମସ୍ତଙ୍କ ଜୀବନ ପାଲଟି ଯାଇଥିଲା। ଯେପରି ସେ ନିଜକୁ କ୍ଷତି ନକରୁ। ମୁଁ କାନ୍ଦିବାକୁ ଲାଗିଲି। ମୁଁ କହିଲି ଯେ ତତେ ମୋ ରାଣ, ଯେପରି ନିଜର କ୍ଷତି ନକରୁ। କବାଟ ଖୋଲ କାର୍ତ୍ତିକ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସେ ଏପରି କିଛି ପଦକ୍ଷେପ ନେବ। ମୁଁ ହାତ ଯୋଡ଼ିକି କାନ୍ଦିକି ତାକୁ ବିନତି କଲି। ତା'ପରେ ସେ କବାଟ ଖୋଲିଲା। ସେ ବହୁତ କାନ୍ଦୁଥିଲା। ଆଖି ଫୁଲିଯାଇଥିଲା। ହଠାତ୍ ସେ ମୋତେ ଆଲିଙ୍ଗନ କଲା। ମୋତେ ତା' ସହିତ ଏତେ ଜୋରରେ ଜାବୁଡ଼ି ଧରିଲା ଯେ ଯଦି ସେ ମୋତେ ଛାଡ଼ିଦିଏ, ମୁଁ କୁଆଡ଼େ ପଳାଇଯିବି। ଏହି ସମୟରେ ତା'ର ହୃଦୟ ଦ୍ରୁତ ଗତିରେ ଆଘାତ କରୁଥିଲା। ସେ କହିଲା, କାଢ଼ିକି ଫିଙ୍ଗିଦିଅ ସେ ରିଙ୍ଗ। ସେ କିଏ ତୁମକୁ ବିବାହ କରିବାକୁ ଯାଉଛି? ସେ ମୋତେ ଧରି ଛୋଟ ପିଲା ପରି କାନ୍ଦୁଥିଲା। ମୋ ମା' କାର୍ତ୍ତିକକୁ ମୋ ପାଖରୁ ନେଇ ତାକୁ ଆଲିଙ୍ଗନ କଲା। ସେ ମା'କୁ ଧରି ଦୁହେଁ କାନ୍ଦୁଥିଲେ। ସେ କହିଲା, ଭଗବାନଙ୍କ ସ୍ୱାର୍ଥ ପାଇଁ ମାଉସୀ, ମୋତେ ଏତେ ଯନ୍ତ୍ରଣା ଦିଅ ନାହିଁ। ଭଗବାନ ମୋ ପିତାମାତାଙ୍କୁ ମୋଠାରୁ ଛଡ଼ାଇ ନେଇଛନ୍ତି। ମୋ ଶିବାନୀକୁ ମୋ ପାଖରୁ ନେଇଯାଅ ନାହିଁ। ମୋ ମା' ତା'ର ଯତ୍ନ ନେବାକୁ ଲାଗିଲେ ଏବଂ ମୋତେ ମୋ ରୁମକୁ ଯିବାକୁ ସଙ୍କେତ ଦେଲେ। ମୁଁ ପୁନର୍ବାର ମୋ ରୁମ୍ ଭିତରକୁ ଗଲି। ମୁଁ ଏତେ ଚିନ୍ତିତ ଯେ ମୁଁ କହିପାରିବି ନାହିଁ। କାର୍ତ୍ତିକର କ'ଣ ହୋଇଛି, ସେ କାହିଁକି ଏପରି ପ୍ରତିକ୍ରିୟା କରୁଥିଲା। ମୋର ମୋବାଇଲ ବାଜିବା ଆରମ୍ଭ କଲାବେଳେ ମୁଁ ତଥାପି ଏହି ଦ୍ୱନ୍ଦ୍ୱରେ ଥିଲି। ମୁଁ ଫୋନକୁ ଦେଖିଲି ଏବଂ ଅମିତଙ୍କ କଲ୍। ଏହି ସମୟରେ ମୁଁ ମାନସିକ ସ୍ତରରେ ଦ୍ୱନ୍ଦ୍ୱରେ ପଡ଼ିଥିଲି ଯେ ମୁଁ ଅମିତଙ୍କ ସହ କିଛି ରୋମାଣ୍ଟିକ୍ କଥା ହୋଇପାରିଲି ନାହିଁ। ମୁଁ ତାଙ୍କୁ କହିବାକୁ ଭାବିଲି ଯେ ମୋତେ ଏବେ ନିଦ ଆସୁଛି।
କାଲି କଥା ହେବା। ସେ ରାଗିକି କହିଲେ, କେତେଥର ଫୋନ୍ କଲିଣି, କିଛି ନ କହି ହଠାତ୍ ଫୋନ୍ କାଟି କୁଆଡ଼େ ଯାଇଥିଲ? ପ୍ରଥମ ଥର ପାଇଁ ତାଙ୍କର କହିବାର ଶୈଳୀ ଏତେ କଠୋର ଥିଲା। ମୁଁ କିପରି କହିପାରିବି ଯେ ମୁଁ କେଉଁ ଦ୍ୱନ୍ଦ୍ୱରେ ଅଛି? ମୁଁ କହିଲି ଯେ ମା'ଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ମୋତେ ତାଙ୍କୁ ମିଛ କହିବାକୁ ପଡ଼ିଲା। ଏହା ହେଉଛି ଏକମାତ୍ର ବାହାନା ଯାହା ମୁଁ ଠିକ୍ ଅନୁଭବ କଲି। ଏହି ମୁହୂର୍ତ୍ତରେ ଅମିତ ଏହା ଶୁଣି ଚୁପ୍ ହୋଇଗଲେ। ତା'ପରେ ନିଜର ମନୋଭାବ ବଦଳାଇଲେ। କିନ୍ତୁ ସେ ମଧ୍ୟ କ୍ଷମା ମାଗିବା ଏବଂ ମା'ଙ୍କ ଭଲମନ୍ଦ ବିଷୟରେ ପଚାରିବା ଆରମ୍ଭ କଲେ। ଗୋଟିଏ ପଟେ ଅମିତ ଶୀଘ୍ର ବିବାହ କରିବାକୁ ଜିଦ୍ ଧରିଥିଲେ, ଅନ୍ୟପଟେ କାର୍ତ୍ତିକ ଏହି ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ମୁଁ ତା ସହ ସବୁଦିନ ତ ରହିପାରିବି ନାହିଁ। ମୋତେ ଦିନେ ନା ଦିନେ ତ ବିବାହ କରିବାକୁ ପଡ଼ିବ। ସତ୍ୟ ମଧ୍ୟ ଏହା ଯେ ମୁଁ ମଧ୍ୟ ଅମିତଙ୍କ ପ୍ରତି ଗଭୀର ପ୍ରେମରେ ପଡ଼ିଥିଲି। ବନ୍ଧନ କିଛି ଏହିପରି ଥିଲା, ସେ ମୋର ଭାବି ସ୍ୱାମୀ ଏବଂ ସେ ମୋତେ ମଧ୍ୟ ବହୁତ ଭଲ ପାଉଥିଲେ। ତାଙ୍କ ପ୍ରତି ମୋର ଭାବନା ପରିବର୍ତ୍ତନ ନ ହେବା କିପରି ସମ୍ଭବ ହେବ? ବର୍ତ୍ତମାନ ରାତିରେ ଅନେକ ଘଣ୍ଟା ଧରି କାର୍ତ୍ତିକ ମୋତେ ତା ପାଖରେ ବସାଇ ରଖୁଥିଲା ଏବଂ ମୋତେ ଅନିୟମିତ କାହାଣୀ କହୁଥିଲା, ନଚେତ୍ ମୁଁ ରୁମରୁ ଉଠି ଶୀଘ୍ର ଚାଲିଯିବି। ବୋଧହୁଏ ସେ ଜାଣିଥିଲା ଯେ ଅମିତ ରାତିରେ ମୋ ସହିତ କଥାବାର୍ତ୍ତା କରନ୍ତି। ମୁଁ ବାରମ୍ବାର ଘଣ୍ଟାକୁ ଦେଖୁଥିଲି ଏବଂ ତାକୁ ଶୋଇବାକୁ କହୁଥିଲି ଏବଂ ଯେତେବେଳେ ସେ କୌଣସି ପ୍ରକାରେ କାର୍ତ୍ତିକଠାରୁ ମୁକ୍ତି ପାଇ କୋଠରୀକୁ ଆସୁଥିଲି, ସେତେବେଳେ ଅମିତଙ୍କଠାରୁ ଅନେକ ମିସ୍ କଲ୍ ଦେଖି ବିରକ୍ତ ହୋଇପଡ଼ୁଥିଲି। ମୁଁ ପ୍ରତିଦିନ ଅମିତଙ୍କୁ କେଉଁ ବାହାନା କରିପାରେ? ଥରେ ଅମିତ କହିଲେ, ମୁଁ ଅନୁଭବ କରୁଛି ଯେ ତୁମେ ମୋ ଉପରେ ନଖରାମି ଦେଖାଇବା ଆରମ୍ଭ କରିଛ। ତୁମେ ମୋତେ ଆଦୌ ଭଲ ପାଅ ନାହିଁ। ମୁଁ ଦିନସାରା କ୍ଳାନ୍ତ ହୋଇ ଅଫିସରୁ ଆସେ। ମୁଁ ତୁମ ସହିତ ରାତିରେ କିଛି ସମୟ କଥା ହେବାକୁ ଚାହେଁ ଏବଂ ତୁମେ ରାତି 12ଟା ପର୍ଯ୍ୟନ୍ତ ମୋର କଲ୍‌ର ଉତ୍ତର ଦିଅ ନାହିଁ। ତୁମେ କ'ଣ ଚାହୁଁଛ? ଅମିତ ବର୍ତ୍ତମାନ ମୋ ଉପରେ ସନ୍ଦେହ କରୁଥିଲା। ମୁଁ ଭୟଭୀତ ହୋଇ ତାଙ୍କୁ କହିଲି ଯେ ମୁଁ କାର୍ତ୍ତିକ ପାଖରେ ବସିଥାଏ। ଯେହେତୁ ତା ପିତାମାତାଙ୍କର ମୃତ୍ୟୁ ହୋଇସାରିଛି, ସେ ମୋ ସହ ଅତି ସଂଲଗ୍ନ ଅଛି। ସେ ମୋ ସହ କଥାବାର୍ତ୍ତା ନ ହେବା ପର୍ଯ୍ୟନ୍ତ ଶୋଉନାହିଁ। ମୁଁ ଭାବିଲି ଅମିତ ମୋ କଥାକୁ ବୁଝିବେ, କିନ୍ତୁ ସେ ମୋ ଉପରେ ରାଗିବାକୁ ଲାଗିଲେ। କହିଲେ, ରାତିରେ କାର୍ତ୍ତିକର କୋଠରୀରେ ତୁମର କାମ କ'ଣ? ମୁଁ କହିଲି, ତୁମର କ'ଣ ହୋଇଛି ଅମିତ? ସେ ଏକ ଛୋଟ ପିଲା ଏବଂ ସେ ମୋତେ ତା ବଡ଼ ଭଉଣୀ ଭାବରେ ବିବେଚନା କରେ। ସେ କହିଲେ ଯେ ସେ ଏତେ ବି ଛୋଟ ନୁହେଁ। 2 ମାସ ପରେ ତାକୁ 17 ବର୍ଷ ହେବ। ଆଜି ପରଠୁ ତୁମେ ତା କୋଠରୀକୁ ଯିବ ନାହିଁ। ମୁଁ କୌଣସି ପ୍ରକାରେ ଅମିତଙ୍କ ମନୋବଳକୁ ଉନ୍ନତ କଲି। କିଛି ଦିନ ପରେ ଆମ ସହିତ ଏପରି ଏକ ଦୁର୍ଘଟଣା ଘଟିଲା ଯାହା ମୋ ଜୀବନକୁ ବଦଳାଇ ଦେଇଥିଲା। ମୋର ବିବାହର ତାରିଖ ସ୍ଥିର ହୋଇଥିଲା ଏବଂ ମୋର ବିବାହ ମାତ୍ର 15 ଦିନ ବାକି ଥିଲା। ପରେ ଅମିତ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କର ଏକ ଗୋଡ଼ ଖରାପ ହୋଇଯାଇଥିଲା ଏବଂ ପ୍ଲାଷ୍ଟର ଲଗାଯାଇଥିଲା। ଗୋଡ଼ ଅସ୍ଥି ଭାଙ୍ଗିଗଲା ଏବଂ ମୁଁ ବହୁତ କାନ୍ଦୁଥିଲି। ସେତେବେଳେ କାର୍ତ୍ତିକ ହିଁ ମୋର ଲୁହ ପୋଛି ଦେଉଥିଲା। ମୋର ବିବାହ ମଧ୍ୟ ସ୍ଥଗିତ ହୋଇଯାଇଥିଲା। ଏପରିକି ଅମିତ ଚାକିରି ହରାଇଥିଲେ। ମୋ ବାପାଙ୍କ ବ୍ୟବସାୟ ମଧ୍ୟ ଶେଷ ହୋଇଯାଇଥିଲା। କାର୍ତ୍ତିକର ପିତାଙ୍କ ଜମିରୁ ଟଙ୍କା ଆସିବା ପରେ ବାପା କାର୍ଯ୍ୟରେ ଧ୍ୟାନ ଦେବା ବନ୍ଦ କରିଦେଇଥିଲେ। ଅମିତଙ୍କ ଗୋଡ଼ର ଅପରେସନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଅମିତଙ୍କ ଆର୍ଥିକ ପରିସ୍ଥିତି ସେପରି ନଥିଲା। ତା'ପରେ ବାପା ଭାବିଲେ ଯେ ଯଦି କାର୍ତ୍ତିକ ତାଙ୍କ ଜମିର କିଛି ଅଂଶ ବିକ୍ରୟ କରନ୍ତି, ତେବେ ଅମିତଙ୍କ ଅପରେସନ୍ ଏବଂ ମୋର ବିବାହ ହୋଇଯିବ। କିନ୍ତୁ ପ୍ରସଙ୍ଗଟି ହେଲା ସେ 18 ବର୍ଷ ବୟସ ହୋଇନଥିଲା। କିନ୍ତୁ ଯଦି ସେ ଜଣେ ପ୍ରାପ୍ତ ବୟସ୍କ 18 ବର୍ଷର ଝିଅ ସହିତ ବିବାହ କରିନେବ, ତେବେ ଇଚ୍ଛାପତ୍ର ଦଲିଲ ଅନୁଯାୟୀ ସେ ଝିଅଟି କାର୍ତ୍ତିକର ସମ୍ପତ୍ତିର ମାଲିକ ହୋଇଯିବ ଏବଂ କାର୍ତ୍ତିକଙ୍କ ଅନୁମତି କ୍ରମେ ସମ୍ପତ୍ତି ବିକ୍ରି କରିପାରିବ। ତେଣୁ ଯେତେବେଳେ ମୋ ମା ମୋତେ ଏହା କହିଥିଲେ, ମୁଁ ଆଶ୍ଚର୍ଯ୍ୟଜନକ ସମୁଦ୍ରରେ ବୁଡ଼ିଯାଇଥିଲି। ମୁଁ କହିଲି, ମା, ତୁମେ ଏ କ'ଣ କହୁଛ? ମୁଁ ତାକୁ ଭାଇ ବୋଲି ବିବେଚନା କରେ। ମୁଁ ଏହା ଆଦୌ କରିପାରିବି ନାହିଁ। ମା କହିଲେ, ଆମର ଅନ୍ୟ କୌଣସି ବିକଳ୍ପ ନାହିଁ। ଅମିତଙ୍କ ଅପରେସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ଯଦି ଅମିତଙ୍କ ଅପରେସନ୍ ଠିକ୍ ସମୟରେ ହୋଇପାରିବ ନାହିଁ, ସେ ମରିଯିବେ। ଗୋଡ଼ ନଷ୍ଟ ହୋଇପାରେ ଏବଂ ଡାକ୍ତରଙ୍କୁ ତାଙ୍କ ଗୋଡ଼ କାଟିବାକୁ ପଡ଼ିପାରେ। ମୁଁ କହିଲି ଯେ କାର୍ତ୍ତିକ ମଧ୍ୟ ମୋତେ ତା ଭଉଣୀ ବୋଲି ଭାବେ। ସେ କେବେ ବି ମୋତେ ବିବାହ କରିବାକୁ ରାଜି ହେବ ନାହିଁ। ମୋତେ କାହିଁକି ମୋର ପରୀକ୍ଷା ନେଉଛ?
ଏବଂ ତା'ପରେ ମୁଁ କାର୍ତ୍ତିକଠାରୁ ପୂରା 5 ବର୍ଷ ବଡ଼। ମୋ ମା କହିଲେ ଯେ ଆମକୁ କେବଳ କାଗଜ ବିବାହ କରିବାକୁ ପଡ଼ିବ। ଏହାପରେ ମୁଁ ତୋତେ ବିଦାୟ ଦେଇ ଦୂରକୁ ପଠାଇବି ନାହିଁ। ତୋତେ କେବଳ ବିବାହ କାଗଜପତ୍ରରେ ଦସ୍ତଖତ କରିବାକୁ ପଡ଼ିବ, ଯାହା ଫଳରେ ଓକିଲକୁ ଦେଖାଇ ପାରିବୁ ଯେ ତୁ ଏବଂ କାର୍ତ୍ତିକ ସ୍ୱାମୀ ସ୍ତ୍ରୀ ଅଟ। ଏହାପରେ ତୁ ପାୱାର ଅଫ୍ ଆଟର୍ଣ୍ଣି ପାଇବା ପରେ ଆମର ସମସ୍ତ ସମସ୍ୟାର ସମାଧାନ ହେବ। ମୁଁ କହିଲି, ଅମିତ ଏହାକୁ କଦାପି ବରଦାସ୍ତ କରିବେ ନାହିଁ। ମା କହିଲେ, ସେ ନିଜେ ବହୁତ ଅସହାୟ। ମୁଁ ତାଙ୍କୁ ସବୁକିଛି କହିଛି ଏବଂ ତାଙ୍କର ଏହା ଉପରେ କୌଣସି ଆପତ୍ତି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, ସେ ମୋତେ କାର୍ତ୍ତିକର ନିକଟକୁ ଯିବାକୁ ବାରଣ କରୁଥିଲେ, ଏବେ କେମିତି କାର୍ତ୍ତିକ ସହ? ସେ ମୋତେ ବାଧ୍ୟତାମୂଳକ ଭାବରେ ବିବାହ କରିବ ନିଶ୍ଚୟ। ଏହି ସମୟରେ ତାକୁ 17 ବର୍ଷ ବୟସ ହୋଇଥିଲା ଏବଂ ମୋର ବୟସ 22 ବର୍ଷ ଥିଲା। ମୁଁ କାର୍ତ୍ତିକକୁ ଅତି ସରଳ ଭାବରେ ବିବାହ କରିଥିଲି, କାରଣ ଏହା କେବଳ କାଗଜ ବିବାହ ଥିଲା, ଅନ୍ୟ କିଛି ନୁହେଁ। କିନ୍ତୁ ବିବାହର ତୃତୀୟ ଦିନରେ କାର୍ତ୍ତିକ ମୋତେ କହିଲା, ଶିବାନୀ ଦି, ପ୍ରସ୍ତୁତ ହୁଅ, ଆମେ ଗାଁକୁ ଯିବା। ମୁଁ କହିଲି, ଗାଁକୁ କାହିଁକି? ସେ କହିଲା ଯେ ଜମି କାମ ତ ସେଠାରେ ଗଲେ ହିଁ କରାଯିବ। ମୋ ବାପା ମଧ୍ୟ ଗାଁକୁ ଯିବାକୁ ପ୍ରସ୍ତୁତ ଥିଲେ। ତେଣୁ କାର୍ତ୍ତିକର ସବୁକିଛି ମୋ ନାମକୁ ସ୍ଥାନାନ୍ତରିତ ହୋଇପାରିବ ଏବଂ ସେ ଜମିର କିଛି ଅଂଶ ବିକ୍ରୟ କରି ଅମିତଙ୍କ ଅପରେସନ୍ କରିପାରିବେ। କିନ୍ତୁ କାର୍ତ୍ତିକ ମନା କରି କହିଲା, ଅଙ୍କଲ, ଏହା କେବଳ କିଛି ଦିନର କଥା। ଓକିଲ କାଗଜପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଦସ୍ତଖତ କରିବୁ। ସେଠାକୁ ଯାଇ ତୁମେ କ'ଣ କରିବ? ସହର ଅପେକ୍ଷା ଗାଁରେ ବହୁତ ଥଣ୍ଡା ଏବଂ ଯାହାହେଉ ତୁମେ ବି ଶୀଘ୍ର ପାଗ ଦ୍ୱାରା ଆକ୍ରାନ୍ତ ହୁଅ। ଏହା ମଧ୍ୟ ସତ ଥିଲା। ତେଣୁ ମୁଁ ମୋ ପିତାଙ୍କୁ ମଧ୍ୟ ମନା କରିଥିଲି। ସେ ମୋତେ ସାଙ୍ଗରେ ନେଇ ଏକାକୀ ଗାଁକୁ ଆସିଥିଲା। 15 ଘଣ୍ଟାର କ୍ଳାନ୍ତ ଯାତ୍ରା ପରେ ମୁଁ ଗାଁରେ ପହଞ୍ଚିଲି। କାର୍ତ୍ତିକର ମହଲ ବହୁତ ବଡ଼ ଥିଲା, ଯାହା ସେ ତାଙ୍କ କର୍ମଚାରୀକୁ ଖୋଲିବାକୁ କହିଲା ଏବଂ ଏହାକୁ ମଧ୍ୟ ସଫା କରିଦେଇଥିଲେ। ମୁଁ ଅନୁଭବ କରୁଥିଲି ଥକାପଣ ହେତୁ ମୁଁ ଶୋଇବାକୁ ଚାହୁଁଥିଲି। କିନ୍ତୁ କାର୍ତ୍ତିକ ମୋତେ ଏକ ସୁନ୍ଦର ଫ୍ୟାନ୍ସି ଶାଢ଼ୀ ଦେଇ କହିଲା, ଏହାକୁ ପିନ୍ଧିନିଅ। ମୋ ଗାଁର କିଛି ପରିଚିତ ବ୍ୟକ୍ତି ତୁମକୁ ଭେଟିବାକୁ ଆସୁଛନ୍ତି। ସେମାନେ ମୋ ବଧୂକୁ ଦେଖିବାକୁ ଚାହାନ୍ତି। ତା ଅନୁରୋଧ କ୍ରମେ ମୁଁ ସେହି ଶାଢ଼ୀ ପିନ୍ଧିଥିଲି। ତାଙ୍କର ଅନେକ ଗ୍ରାମବାସୀ ଭେଟିବାକୁ ଆସିଥିଲେ। ରାତି ବେଳକୁ ମୁଁ ଥକା ଆଉ ନିଦ୍ରାରେ ବେହାଲ ହୋଇଯାଇଥିଲି। ସେଥିପାଇଁ ମୋ ରୁମକୁ ଚାଲିଗଲି। ମୋ ଇଚ୍ଛା ବିଶ୍ରାମ କରିବାକୁ ଥିଲା। ସେଥିପାଇଁ ଯେତେବେଳେ ଆଲମାରିରୁ ମୋର ନାଇଟ୍ ସୁଟ୍ ବାହାର କଲି, ମୋ ରୁମର କବାଟ ଖୋଲା ଥିଲା। କାର୍ତ୍ତିକ ରୁମ୍ ଭିତରକୁ ପ୍ରବେଶ କରି ରୁମର କବାଟ ବନ୍ଦ କରିଦେଲା। ଯେତେବେଳେ ସେ ମୋ ପାଖରେ ପହଞ୍ଚିଲା, ସେତେବେଳେ ମୁଁ ତା'ର କାର୍ଯ୍ୟରେ ଠିକ୍‌ସେ ଆଶ୍ଚର୍ଯ୍ୟ ହୋଇ ନଥିଲି, ଯେତେବେଳେ ସେ ମୋର ବହୁତ ନିକଟତର ହୋଇଥିଲା। ମୋ ହାତରୁ ସେହି ନାଇଟ୍ ସୁଟ୍‌କୁ ନେଇ ପୁଣି ଆଲମାରିରେ ରଖିଦେଲା। ସେ କହିଲା, ଏତେ ବି କ'ଣ ତତ୍ପର ଶିବାନୀ? ପ୍ରଥମ ଥର ପାଇଁ ସେ କେବଳ ମୋ ନାମରେ ଡାକିଲା। ମୁଁ କାର୍ତ୍ତିକକୁ କହିଲି, ମୁଁ ଥକିଯାଇଛି, ମୁଁ ଶୋଇବାକୁ ଚାହୁଁଛି। ସେ ହସିବାକୁ ଲାଗିଲା ଏବଂ କହିଲା, ତୁମେ ଏମିତି କିପରି ଶୋଇପାରିବ? ମୁଁ ଆଜି ତୁମକୁ ଭେଟିବାକୁ ଚାହେଁ। ମୋର ଅନେକ କଥା କହିବାକୁ ଅଛି। ମୁଁ ତୁମକୁ କହିବାକୁ ଚାହେଁ ଯେ ମୁଁ ତୁମକୁ କେତେ ଭଲ ପାଏ। ସ୍ନେହରେ ମୋ ହାତ ଧରି ସେ କହିଲା। ତା'ପରେ ସେ ମୋତେ ଶଯ୍ୟାକୁ ନେଇ ମୋତେ ବସାଇଲା। ତା'ର ଏଭଳି ମନୋଭାବ ଦେଖି ମୋର ହୃଦୟ ସ୍ପନ୍ଦନ କରିବାକୁ ଭୁଲିଯାଇଥିଲା। ମୁଁ କହିଲି, ତୁ ଏଠାରୁ ବାହାରକୁ ଯା କାର୍ତ୍ତିକ। ମୁଁ ତୋ ସହ କଥା ହେବାକୁ ଚାହେଁ ନାହିଁ। କିନ୍ତୁ ସତେ ଯେପରି ମୋ କଥା ତା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ କହିଲା, ମୁଁ ଏହି ରାତି ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲି। ତୁମକୁ ଛାଡ଼ିକି ଯିବା କିପରି ସମ୍ଭବ? ମୁଁ ତୁମକୁ ବିବାହ କରିଛି, ତୁମ ସହିତ ସାତଘେରା ନେଇଛି। ମୁଁ ମୋର ଅଧିକାର ଚାହୁଁଛି। ଏହା କହି ସେ ମୋତେ ତା ବାହୁବନ୍ଧନରେ ଭରିନେଲା। ତା ଗରମ ନିଃଶ୍ୱାସ ମୋ ମୁହଁରେ ପଡ଼ିବାକୁ ଲାଗିଲା। ମୁଁ ନିଜକୁ ଜଳୁଥିବା ଭଳି ଅନୁଭବ କଲି। ମୁଁ ତା ବାହୁରୁ ବାହାରକୁ ଯିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ଜୋରରେ ଭିଡ଼ି ଧରିଲା। ମୁଁ କହିଲି, ତୁ ଜାଣିଛୁ, ଏହି ବିବାହ ମୋର ବାଧ୍ୟତାମୂଳକ ଥିଲା। ମୁଁ ଅମିତଙ୍କ ସହ। ସେ ମୋ ବାକି କଥା କହିବା ପୂର୍ବରୁ ପାଟିରେ ହାତ ରଖି ମୋ ମୁହଁକୁ ବନ୍ଦ କରିଦେଲା। କହିଲା, ତୁମେ ବର୍ତ୍ତମାନ ମୋର ପତ୍ନୀ। ମୁଁ ତୁମ ମୁହଁରେ ଅନ୍ୟ କୌଣସି ପରପୁରୁଷଙ୍କ ନାମ ଶୁଣିବି ନାହିଁ। ଏହା କହିବା ପରେ ସେ ମୋତେ ଖଟ ଉପରେ ଶୋଇବାକୁ ଠେଲି ଦେଇଥିଲା ଏବଂ ମୋ ଦେହରୁ ଶାଢ଼ୀର କାନି ମଧ୍ୟ କାଢ଼ି ଦେଇଥିଲା। ସେ କହିଲା, ଶିବାନୀ, ତୁମେ ଜାଣିନାହଁ ଯେ ମୁଁ ତୁମକୁ କେତେ ଭଲ ପାଏ। ଅମିତଙ୍କୁ ଭୁଲିଯାଅ।
ମୁଁ ତୁମକୁ ଏତେ ଭଲ ପାଇବା ଦେବି ଯେ ତମେ ଏହାକୁ ସମ୍ଭାଳି ପାରିବ ନାହିଁ। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ତୁମ ଘରକୁ ଗଲି ଏବଂ ତୁମେ ମୋତେ ସାନ୍ତ୍ୱନା ଦେଲ, ମୋତେ ଆଲିଙ୍ଗନ କଲ, ସେବେଠାରୁ ମୁଁ ତୁମକୁ ଭଲ ପାଉଥିଲି। ତା'ର ଶକ୍ତିଶାଳୀ ବାହୁ ମୋତେ କୌଣସି ସ୍ଥାନକୁ ଯିବାକୁ ଦେଇନଥିଲା। ମୋ ଆଖିରୁ ଅସହାୟତାର ଲୁହ ଝରି ଆସୁଥିଲା। ସେ ମୋ ଦେହ ସହ ଖେଳି ଚାଲିଲା, ମୋ ସହ ନିଜ ଇଚ୍ଛା ପୂରଣ କଲା। ସକାଳେ ମୁଁ ମୋ ଭାଗ୍ୟ ଉପରେ ଲୁହ ଢାଳୁଥିଲି। ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ପିଲା ଭଳି ଭାବି ଭଲ ପାଉଥିଲି, ମୁଁ ତା ମୂର୍ଖତାକୁ ଛୁଆ ଭାବି ଅବହେଳା କରିଥିଲି, ସେ ମୋତେ ଭଉଣୀ ମଧ୍ୟ ଭାବିନଥିଲା। ଯେବେଠାରୁ ସେ ଆମ ଘରକୁ ଆସିଥିଲା, ସେ ମୋ ପ୍ରେମକୁ ଭୁଲ ଅର୍ଥରେ ନେଇଥିଲା। ମୋ ପ୍ରତି ତା'ର ପ୍ରେମ ଆସକ୍ତ ଭାବନା ଥିଲା, ଯେପରି ଜଣେ ସାଧାରଣ ପୁରୁଷ ଜଣେ ମହିଳାଙ୍କ ପାଇଁ ରଖିଥାଏ। ରାତିସାରା ସେ ମୋତେ ଏହା ବହୁତ ଭଲ ଭାବରେ ବୁଝାଇ ଦେଇଥିଲା, ସେ ମୋର କ'ଣ ଲାଗେ। ସେ ଜାଣିଶୁଣି ତା ହାତ କାଟି ଦେଇଥିଲା, ଯାହାଦ୍ୱାରା ଅମିତ ମୋଠାରୁ ଦୂରେଇ ରହିବେ। ସେ ମଧ୍ୟ ମୋର ନିର୍ବନ୍ଧ ଦିନ ହଙ୍ଗାମା ଏଥିପାଇଁ କରିଥିଲା କି ଅମିତ ସହ ମୋର ସମ୍ପର୍କକୁ ଭାଙ୍ଗିବା ପାଇଁ। ବାହାନା କରି ଡେରି ରାତି ପର୍ଯ୍ୟନ୍ତ ମୋତେ ପାଖରେ ବସାଇ ରଖୁଥିଲା କି ମୁଁ ଯେପରି ଅମିତଙ୍କ ସହ କଥା ହେବି ନାହିଁ। ଅମିତଙ୍କ ଦୁର୍ଘଟଣା ମଧ୍ୟ ସେ କରାଇଥିଲା। ସେ ଜାଣିଥିଲା ଯେ ମୋ ବାପାଙ୍କର କିଛି ଆର୍ଥିକ ସ୍ଥିତି ନାହିଁ ଏବଂ ଅମିତ ମଧ୍ୟ ଚାକିରି ବିନା ଖାଲି ହାତରେ ଅଛନ୍ତି। ତେଣୁ ମୋର ପିତାମାତା ସମ୍ପତ୍ତି ଲୋଭରୁ ମୋତେ ତା ସହ ବିବାହ କରାଇଦେବେ। ସେ କହିଲା, ମୁଁ ବର୍ତ୍ତମାନ ଆଉ ସେହି ସହରକୁ ଯିବି ନାହିଁ କିମ୍ବା ମୋ ନାମରେ ସେ କିଛି ସମ୍ପତ୍ତି କରିବ ନାହିଁ। ମୁଁ ତା ପତ୍ନୀ। ସେ ମୋତେ ବହୁତ ଭଲ ପାଏ, ତେଣୁ ମୋତେ କେବଳ ତା ସହିତ ରହିବାକୁ ପଡ଼ିବ। ସେ ମୋ ସହ ଯେଉଁ ସମ୍ପର୍କ ଗଢ଼ି ସାରିଥିଲା, ଅମିତ ବର୍ତ୍ତମାନ ମୋତେ ଆଉ ଗ୍ରହଣ କରିବେ ନାହିଁ। କାର୍ତ୍ତିକ ଏହା କହିଲା ଯେ ଦୋଷ ତୁମର ବି ଅଛି ଶିବାନୀ। କାହିଁକି ମୋତେ ତମ ନିକଟକୁ ଆସିବାକୁ ମନା କରି ନଥିଲ, ମୋ ଉପରେ କୌଣସି ସୀମା ଲଗାଇ ନଥିଲ। ସେଥିପାଇଁ ଏହା ସମ୍ଭବ ନୁହେଁ ଯେ ମୁଁ ତୁମକୁ ଅନ୍ୟ କାହାର ହେବାକୁ ଦେବି। ମୁଁ କାନ୍ଦୁଥିଲି, କାରଣ ମୁଁ କେବଳ ଅମିତଙ୍କୁ ଭଲ ପାଉଥିଲି। କିନ୍ତୁ ମୋତେ କାର୍ତ୍ତିକ ସହ ସମ୍ପର୍କ ବଜାୟ ରଖିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ଭାବୁଥିଲି ଯେ ମୁଁ ତା ସହ କେବଳ ସହାନୁଭୂତି ଦେଖାଇଥିଲି, ଯାହା ମୋତେ ବହୁତ ମହଙ୍ଗା ପଡ଼ିଲା। କିମ୍ବା ବୋଧହୁଏ ସେ ଠିକ୍ କହିଥିଲା, ସେ ଏତେ ଛୋଟ ପିଲା ବି ନଥିଲା ଯେ ମୁଁ ତାକୁ ମୋ ପାଖକୁ ଆସିବାକୁ ଅନୁମତି ଦେଇଥିଲି। ଯେତେବେଳେ ମୁଁ ମୋ ବାପାଙ୍କୁ ଫୋନରେ ସବୁକିଛି କହିଥିଲି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କାର୍ତ୍ତିକ ସହ କଥା ହୋଇଥିଲେ ଏବଂ ସେ ବହୁତ ଖରାପ ଅନୁଭବ କରୁଥିଲେ। କହିଲେ ଯେ ତୁ ଆମର ଅନୁଗ୍ରହ ଭୁଲି ଯାଇଛୁ। ତୁମର କେହି ନଥିବା ବେଳେ ଆମେ ତୋତେ ସାହାରା ସମର୍ଥନ କରିଥିଲୁ। ବାପା ମୋତେ କହିଲେ ଯେ ବର୍ତ୍ତମାନ ମୁଁ ତୋତେ ନେବାକୁ ଆସୁଛି ଏବଂ କୋର୍ଟ ମାଧ୍ୟମରେ ମୁଁ ତୋତେ କାର୍ତ୍ତିକଠାରୁ ଛାଡ଼ପତ୍ର ଦେବି। କିନ୍ତୁ ଯେତେବେଳେ ମୋ ମା ସବୁକିଛି ବିଷୟରେ ଜାଣିବାକୁ ପାଇଲେ, ସେ ମୋତେ ଫୋନରେ ବୁଝାଇଲେ, ଶିବାନୀ, ଯାହା ଘଟିଲା ଭୁଲିଯାଅ। ବର୍ତ୍ତମାନ ତୋର ସ୍ୱାମୀ କାର୍ତ୍ତିକ ଏବଂ ତାକୁ ଗ୍ରହଣ କର। ତୁମର ଦୁହିଁଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ଅମିତ ପରେ ମଧ୍ୟ ତୋତେ ଗ୍ରହଣ କରିବେ ନାହିଁ। ତୋର ଜୀବନ ନଷ୍ଟ ହୋଇଯିବ ଏବଂ ତା'ପରେ କାର୍ତ୍ତିକ ତୋତେ ଭଲ ପାଏ। ତୋ ପାଇଁ ପ୍ରେମ ହେତୁ ସେ ଏସବୁ କରିଛି। ଅମିତକୁ ତୋ ହୃଦୟରୁ ହଟାଇ କାର୍ତ୍ତିକକୁ ତୋ ହୃଦୟରୁ ଗ୍ରହଣ କର। ମୁଁ କଲ୍ ବିଚ୍ଛିନ୍ନ କରିଥିଲି ଏବଂ ବର୍ତ୍ତମାନ ମୁଁ ଭାବୁଥିଲି ପରବର୍ତ୍ତୀ ସମୟରେ ମୁଁ କ'ଣ ନିଷ୍ପତ୍ତି ନେବି। କାର୍ତ୍ତିକକୁ ଗ୍ରହଣ କରାଯିବା ଉଚିତ କି? କିମ୍ବା ମୁଁ ମୋ ବାପାଙ୍କ ସହ ଯାଇ କାର୍ତ୍ତିକଠାରୁ ଛାଡ଼ପତ୍ର ପାଇବା ଉଚିତ ହେବ? ଆପଣମାନେ ଦୟାକରି ମୋର ସମସ୍ୟାକୁ ସହଜ କରନ୍ତୁ। ବନ୍ଧୁଗଣ, ଆଜି ଆପଣ କାହାଣୀଟି ପସନ୍ଦ କରନ୍ତି, ଦୟାକରି ଲାଇକ୍, ସେୟାର କରନ୍ତୁ। ପ୍ରତିଥର ନୂତନ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ କାହାଣୀ ଶୁଣିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।